ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କୁ ଏସ୍ସିବିକେ ପଠାଯାଇଛି। ସ୍ଥାନୀୟ ପୋଲିସ, ସ୍ଥାନୀୟ ବାସିନ୍ଦା ସମସ୍ତେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେମାନଙ୍କୁ ଏଠୁ ଉଦ୍ଧାର କରାଯାଇଛି। ଇଏ ହେଉଛି ସେଇ ସ୍ଥାନ, ଆପଣଙ୍କୁ ମୁଁ ଦୃଶ୍ୟ ଦେଖାଉଛି ଉଦିତ। ଏ ଯୋଉ ଜାଗାରେ ଆପଣ ଦେଖନ୍ତୁ, ପାଖାପାଖି ଇଏ ଲମ୍ବା ରହିଛି 80ରୁ 100 ଫୁଟ ରହିଛି ଏଇ ଯୋଉ ବିମ୍ଟି। କିନ୍ତୁ ଏଇ ଜାଗାରେ ହିଁ ବ୍ରିଜ ଯୋଉ ବିମ୍ ରହିଛି, ବିମ୍ଟି ଏଇ ଜାଗାରୁ ହିଁ ଭାଙ୍ଗି ଯାଇଥିଲା। ଯେତେବେଳେ ଉପରୁ ଭାଙ୍ଗିଗଲା, ତାପରେ ସିଧାସଳଖ ବିମ୍ଟି ତଳେ ପଡ଼ିଯାଇଥିଲା ଏବଂ ତଳେ ଚାପି ହେଇକି ଯୋଉ କର୍ମଚାରୀମାନେ ରହିଥିଲେ, ଶ୍ରମିକମାନେ ରହିଥିଲେ, ସେମାନେ ଗୁରୁତର ହେଇଥିଲେ। ତେଣୁ ଏଭଳି ବର୍ତ୍ତମାନ ଗୋଟେ ଅଭାବନୀୟ ଘଟଣା ବର୍ତ୍ତମାନ ଦେଖିବାକୁ ମିଳିଛି। ତେଣୁ କେମିତି କିଭଳି ଭାବରେ ଏଇ ଯୋଉ ବିମ୍ଟି ଭାଙ୍ଗିଲା, ତାହା ନେଇକି ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯୋଉ ସ୍ଥାନୀୟ ଅଧିବାସୀ ଅଛନ୍ତି ଏବଂ ଯୋଉମାନେ ଏଇ ଘଟଣାସ୍ଥଳରେ ଥିଲେ, ସେମାନେ ସିଧାସଳଖ ଏ ନିମ୍ନମାନର କାମ ହୋଇଥିବାର ଅଭିଯୋଗ କରିଛନ୍ତି। କାରଣ ଏତେ ବଡ଼ ବ୍ରିଜ ନିର୍ମାଣ କରାଯାଉଛି, 6 ଲେନ୍ ରାସ୍ତା ନିର୍ମାଣ କରାଯାଉଛି, କିନ୍ତୁ ଏଭଳି ଏକ ଅଘଟଣ ଘଟିଯାଉଛି ଯୋଉଠିକି ବିମ୍ ଉପରେ ଭାଙ୍ଗି ଯାଉଛି ଏବଂ ପାଖାପାଖି 50 ଫୁଟ ଉପରୁ, 60 ଫୁଟ ଉପରୁ ବିମ୍ଟି ତଳକୁ ଗଳି ପଡୁଛି। ଆପଣ ସେ ସ୍ଥାନରେ ଯେତେବେଳେ ଘଟଣା ଘଟିଲା, କ'ଣ ବାସ୍ତବିକ ହେଲା ଏବଂ କେମିତି ଆପଣ କ'ଣ ଦେଖିଲେ?
ଘଟଣା ଯେତେବେଳେ ଘଟିଲା, ପବନ ଯେହେତୁ ଜୋର ହଉଛି, ତା ପାଇଁ ପ୍ରିକସନ ନେବା ଦରକାର। ଯେହେତୁ ନଈ କୂଳରେ କରୁଛନ୍ତି, ନଈ ବଢି ସମୟରେ ବି ଯୋଉ ବାରିକ ଆମ ଦବା କଥା, ପଥର ଦବା କଥା ଦେଲେ ନାହିଁ। ଠିକ ଭାବରେ କାମ ହଉନି ବୋଲି ଆମେ ଅନୁଭବ କରୁଛୁ। ଆଗାମୀ ଦିନରେ ଆହୁରି ଦୁର୍ଘଟଣା ଘଟିବାର ଚାନ୍ସେସ୍ ରହୁଛି ତାର।
ତ ଏ ଘଟଣା ଚିତ୍ର ଆପଣ ଦେଖୁଛନ୍ତି। କଟକରେ କାଠଯୋଡ଼ିରେ ବ୍ରିଜ କାମ ଚାଲିଥିବା ସମୟରେ ଯେଉଁଭଳି ସ୍ଲାବ ଖସିବା ପରେ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଶ୍ରମିକଙ୍କର ଜୀବନ ଚାଲିଯାଇଛି, ଆହୁରି 4 ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ବର୍ତ୍ତମାନ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଯେଉଁ ସୂଚନା ଦିବ୍ୟେନ୍ଦୁ ଆମର ପ୍ରତିନିଧି ଘଟଣାସ୍ଥଳରୁ ସୂଚନା ଦେଉଛନ୍ତି, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, କିଭଳି ଭାବରେ ଏତେ ବଡ଼ ସ୍ଲାବକୁ ଯେତେବେଳେ ଉଠାଯାଉଛି ବା କାମ କରାଯାଉଛି, କ'ଣ କ'ଣ ସୁରକ୍ଷା ବ୍ୟବସ୍ଥାର ଅବଲମ୍ବନ କରାଯାଇଥିଲା ବା କେଉଁଠି ଭୁଲ ତ୍ରୁଟି ରହିଥିଲା ଯେଉଁଥିପାଇଁ ଏ ବଡ଼ ଅଘଟଣ ଘଟିଛି। ଆମ ସହିତ ଦିବ୍ୟେନ୍ଦୁ ପୁଣି ଥରେ ଯୋଡ଼ି ହେଉଛନ୍ତି। ଦିବ୍ୟେନ୍ଦୁ, ଭୁଲ ତ୍ରୁଟିର କିଛି ତଥ୍ୟ ସାମ୍ନାକୁ ଆସୁଛି କି? କାହାର ଭୁଲ ରହିଥିଲା, କେଉଁଥିପାଇଁ ଏଭଳି ଏକ ବଡ଼ ଅଘଟଣ ଘଟିଗଲା ସେଠି?
ଦେଖନ୍ତୁ, ନିର୍ମାଣାଧୀନ ସଂସ୍ଥା ଯିଏ କାମ କରୁଛି ତାର ଇଞ୍ଜିନିୟର ଏଠି କ'ଣ ଦାୟିତ୍ୱରେ ଥିଲେ, ଇଏ ହେଉଛି ଏକ ବଡ଼ ପ୍ରଶ୍ନ। ଇଞ୍ଜିନିୟର ଘଟଣାସ୍ଥଳରେ ଥିଲେ କି ନାହିଁ? କାରଣ ଏତେ ବଡ଼ ଯେତେବେଳେ ଲମ୍ବା ଗୋଟେ ବିମ୍ ଯାଉଛି ଏବଂ ସେ ବିମ୍କୁ ଯେତେବେଳେ ଦୁଇଟି କ୍ରେନ୍ ନେଉଛନ୍ତି, ସେଠି ସୁରକ୍ଷା ପ୍ରତି ଦୃଷ୍ଟି ଦିଆଯାଇଥିଲା କି ନାହିଁ, ଇଏ ସମସ୍ତ ଘଟଣାକୁ ମଧ୍ୟ ଦୃଷ୍ଟି ଦିଆଯାଇଥିଲା କି ନାହିଁ, ଇଏ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଶ୍ରମିକମାନେ ଯେତେବେଳେ କାମ କରୁଥିଲେ, ସେ ସମୟରେ ସେମାନେ ସୁରକ୍ଷା ଉପକରଣ ପିନ୍ଧିଥିଲେ ନା ନାହିଁ, ଏବଂ ଯଦି ଯେତେବେଳେ ଏତେ ବଡ଼ ଗୋଟିଏ ବିମ୍କୁ ଉଠାଯାଉଛି, ସେ ସମୟରେ ଯୋଉ ଯୋଉ ଅଧିକାରୀମାନେ ରହିବା କଥା, ଯେଉଁମାନେ କନଷ୍ଟ୍ରକ୍ସନ କମ୍ପାନୀର ରହିବା କଥା, ସେମାନେ ସେଠି ପ୍ରେଜେଣ୍ଟ ଥିଲେ କି ନାହିଁ, ଏବଂ ଯଦି ସେମାନେ ପ୍ରେଜେଣ୍ଟ ଥିଲେ, ସେମାନେ ପୂର୍ବରୁ ଆକଳନ କରିଥିଲେ କି ଯେ ଏତେ ବଡ଼ ଗୋଟିଏ ଅଘଟଣ ଘଟିଯିବ? କାରଣ ଯେହେତୁ ବିମ୍ଟି ପାଖାପାଖି 70ରୁ 80 ଫୁଟ ଲମ୍ବା ରହିଛି ଏବଂ ତାକୁ ମାତ୍ର ଦୁଇଟି କ୍ରେନ୍ ଯୋଗେ ଉଠାଯାଉଥିଲା, ଗୋଟିଏ ଗୋଟେ ମୁଣ୍ଡରେ ଏବଂ ଅନ୍ୟଟି ଅପର ମୁଣ୍ଡରେ। ତେଣୁ ଏଭଳି ଘଟଣା ବର୍ତ୍ତମାନ ଯେତେବେଳେ ଘଟୁଛି, ତେଣୁ ୟାକୁ ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ଇଏ ସେ ସମୟରେ ସେମାନେ ଇଞ୍ଜିନିୟର ମାନେ ଥିଲେ କି ନାହିଁ, ନା କେବଳ ଶ୍ରମିକଙ୍କ ଭରସାରେ ୟାକୁ ଛାଡ଼ି ଦେଇ ଯାଇଥିଲେ ଏ ଯୋଉ କାମ ହଉଛି, ତେଣୁ ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। କିନ୍ତୁ ବଡ଼ ଅଘଟଣ ଆମେ ବର୍ତ୍ତମାନ କହିପାରିବା ଯେ ଏସ୍ସିବିରେ ବର୍ତ୍ତମାନ 5 ଜଣ ଭର୍ତ୍ତି ହେଇଛନ୍ତି ଏବଂ ସେମାନଙ୍କ ତାଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ସୂଚନା ମିଳୁଛି ଏବଂ ବାକି 4 ଜଣ ଗୁରୁତର ଅବସ୍ଥାରେ ଅଛନ୍ତି, ସେମାନଙ୍କର ଚିକିତ୍ସା ବର୍ତ୍ତମାନ କରାଯାଉଛି। ତେଣୁ ଯେଉଁମାନେ ଅଛନ୍ତି ବିଭାଗୀୟ ଅଧିକାରୀମାନେ, ୟା ପରେ ତ ତଦନ୍ତ କରାଯିବ ଯେ ବାସ୍ତବିକ କୋଉ କାରଣ ପାଇଁ ଘଟିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଏଠି ନିରୀକ୍ଷଣ କରୁଛନ୍ତି। ଏବଂ ଆମେ ଆଉ ଟିକେ ଆଗକୁ ଆପଣଙ୍କୁ ନେଇକି ଯିବୁ ଯେ ବାସ୍ତବିକ ଯୋଉ ସ୍ଥାନରେ ଆପଣ ଦେଖନ୍ତୁ, ଯେତେବେଳେ ବିମ୍ଟି ଭୁଷୁଡ଼ି ପଡ଼ିଥିଲା ଏବଂ ବିମ୍ଟି ଗଳି ପଡ଼ିଥିଲା, ସେଇ ସମୟରେ ଯୋଉ କ୍ରେନ୍ ଥିଲା, ସେ କ୍ରେନ୍ଟି ମଧ୍ୟ ସିଧାସଳଖ ନଦୀ ଭିତରେ ଆସିକି ପଡ଼ିଛି। ତେଣୁ ଇଏ ଦୃଶ୍ୟ ବର୍ତ୍ତମାନ ଆପଣଙ୍କୁ ଦେଖେଇବୁ। ପୋଲିସ ଅଧିକାରୀମାନେ ଅଛନ୍ତି, ଆପଣ ଦେଖନ୍ତୁ କ୍ରେନ୍ ପୁରା କେମିତି ଭାଙ୍ଗିକି ବର୍ତ୍ତମାନ ତଳେ ପଡ଼ିଛି। ବିମ୍କୁ ଉଠାଉଥିଲେ ଏବଂ ବିମ୍ ଭାଙ୍ଗିକି ଯିବା ଫଳରେ ପୁରା ସମ୍ପୂର୍ଣ୍ଣ ଭାବେ କ୍ରେନ୍ଟି ଭୁଷୁଡ଼ିଛି। ଏବଂ ଇଏ ଦୃଶ୍ୟ ଆପଣ ଦେଖନ୍ତୁ, ନଦୀ ଭିତରେ ଯାଏ, ଇଏ ଦୃଶ୍ୟ ଆପଣ ପୁରା ନଦୀ ଭିତରେ ଯାଏ ଆପଣ ଯଦି ଦେଖିବେ, ନଦୀ ଭିତରେ ଯାଇକି କ୍ରେନ୍ ପଡ଼ିଛି। ତେଣୁ ଇଏ ଗୋଟେ ବଡ଼ ପ୍ରଶ୍ନ ଯେ ସୁରକ୍ଷିତ ଭାବରେ ଏ କାମ ହେଉଥିଲା ତ, ଇଏ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି କରିଛି। କାରଣ ବ୍ରିଜ ନିର୍ମାଣ ହେଉଛି, 6 ଲେନ୍ ରାସ୍ତା ନିର୍ମାଣ ହେଉଛି ଏବଂ ଶହ ଶହ ଶ୍ରମିକ କାମ କରୁଛନ୍ତି ଏବଂ ଆଜି ଯେଉଁ ସମୟରେ କାମ ହେଉଥିଲା, ସେ ସମୟରେ ପାଖାପାଖି 40ରୁ 50 ଜଣ ଶ୍ରମିକ ଥିବା ଯାହା ସ୍ଥାନୀୟ ବାସିନ୍ଦା କହିଛନ୍ତି। କିନ୍ତୁ ବାସ୍ତବିକ କିଭଳି ଭାବରେ ଏଠି କାମ ହେଉଥିଲା ଏବଂ କାମ ଯେଉଁ କରାଯାଉଛି ତାକୁ ନିମ୍ନମାନରେ ମଧ୍ୟ କରାଯାଉଥିବା ମଧ୍ୟ ଗୋଟେ ଅଭିଯୋଗ ବର୍ତ୍ତମାନ ହେଇଛି। ତେଣୁ ୟା ଉପରେ ନିଶ୍ଚିତ ଭାବରେ ତଦନ୍ତ ହେବ, କେମିତି ଭାଙ୍ଗିଲା, କ'ଣ ପାଇଁ ଭାଙ୍ଗିଲା, ଇଏ ସବୁ ଘଟଣାର ନିଶ୍ଚିତ ଭାବରେ ତଦନ୍ତ ହେବ ଏବଂ ତଦନ୍ତ ହେବାର ମଧ୍ୟ ଆବଶ୍ୟକତା ରହିଛି। ଏବଂ ଯେଉଁମାନେ ଏଥିପ୍ରତି ଦାୟୀ ରହିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ମଧ୍ୟ ଆବଶ୍ୟକତା ରହିଛି। ଉଦିତ।
ନିହାତି ଯୋଉ ପ୍ରତ୍ୟକ୍ଷଦର୍ଶୀ ସେଠି ରହିଥିଲେ ଦିବେନ୍ଦୁ, ସେମାନଙ୍କର କ'ଣ କହିବା କଥା କି ଯୋଉଭଳି ଅବସ୍ଥାରେ ସେଠି କାମ କରାଯାଉଥିଲା, ଏତେ ବଡ଼ ବଡ଼ ସ୍ଲାବ, ଏତେ ବଡ଼ ବଡ଼ କ୍ରେନ୍ ଲାଗିଛି, ଯୋଉ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା କଥା ସେଠି ହେଉଥିଲା କି ନାହିଁ? କେତେ ଜଣ ଶ୍ରମିକ ପାଖାପାଖି ଆଜି କାମ କରୁଥିଲେ ସେଠି?
ଦେଖନ୍ତୁ, ଯାହା ସ୍ଥାନୀୟ ବାସିନ୍ଦା କହିବା କଥା ଯେ ପାଖାପାଖି 30ରୁ 40 ଜଣ ଶ୍ରମିକ କାମ କରୁଥିଲେ ଏବଂ ଗୋଟେ ପଟେ ଯୋଉ କ୍ରେନ୍ ଥିଲା, ସେ କ୍ରେନ୍ର କାମ ସେମାନେ ଚାଲିଥିଲା ଏବଂ ଯେତେବେଳେ ବିମ୍ଟି ଉଠାଇବା ପାଇଁ ଆସିଥିଲା, ଗୋଟିଏ ମୁଣ୍ଡରୁ ବା ଗୋଟିଏ ଏଣ୍ଡରୁ ଗୋଟିଏ କ୍ରେନ୍ ଲାଗିଥିଲା ଏବଂ ଅପର ପକ୍ଷେ ଆଉ ଗୋଟିଏ ମୁଣ୍ଡରୁ ଆଉ ଗୋଟିଏ କ୍ରେନ୍ ଲାଗିଥିଲା। ଦୁଇଟି କ୍ରେନ୍ ସହାୟତାରେ ଆକୁ ଉପରକୁ ଉଠାଉଥିଲା। 30ରୁ 40 ଜଣ ଶ୍ରମିକ ଥିଲେ। କିନ୍ତୁ ଯେତେବେଳେ ଏତେ ବଡ଼ ବିମ୍ଟି ଉଠୁଛି ଏବଂ ଗୋଟେ ପିଲରରୁ ଆଉ ଗୋଟେ ପିଲରକୁ ସଂଯୋଗ ତାହା କରିବ, ସେ ସମୟରେ ଯେଉଁଭଳି ଭାବରେ ସୁରକ୍ଷିତ ବା ସୁରକ୍ଷା ସହିତ ଆକୁ ଉପରକୁ ନେବା କଥା, ତାହା ନିଆଯାଇଥିଲା କି ନାହିଁ, ସିଏ ଗୋଟେ ବଡ଼ କଥା। କାରଣ ଯେଉଁମାନେ ଯେତେବେଳେ ବିମ୍ଟି ଭାଙ୍ଗି ଯାଇଛି ଏବଂ ବିମ୍ ଭାଙ୍ଗିଯିବା, ଯେତେବେଳେ ଏତେ ଲମ୍ବା ବିମ୍ ଉଠୁଛି, ତାକୁ ଆହୁରି ଅଧିକ ସପୋର୍ଟ ମଧ୍ୟ ତାକୁ ଦିଆଯିବା କଥା। ଏବଂ ଘଟଣାସ୍ଥଳରେ ବର୍ତ୍ତମାନ କଟକ ଡିସିପି ପହଞ୍ଚିଛନ୍ତି ଏବଂ ଡିସିପି ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତାଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା ଯେ ସାର୍, ବାସ୍ତବ
ଆମେ ଯେତେବେଳେ ଏଇ ଯୋଉ ଖବର ପାଇଥିଲୁ, ତ ଗୋଟେ ଯୋଉ ବ୍ରିଜ କାମ ଯୋଉ ଚାଲିଛି ଆମର ଏ ରିଙ୍ଗ ରୋଡ ଏକ୍ସପାନସନର, ତାର ଯୋଉ ବ୍ରିଜର ସ୍ଲାବ ଉପରେ ଚଢ଼ାଇଲା ବେଳେ ଦୁଇଟା କ୍ରେନ୍ରୁ ଚଢ଼ାଉଥିଲା ବେଳେ ଗୋଟେ ସାଇଡରୁ ଗୋଟେ କ୍ରେନ୍ ବ୍ରେକଡାଉନ୍ ହେଇଥିବାରୁ ତ ସେ ପଡ଼ିକି ତାଙ୍କ ତଳେ ଯୋଉ ପଡ଼ିଥିଲେ, ତ ଆମ ଟିମ୍ ପ୍ଲସ୍ ବାକି ଯୋଉ ଆମ୍ବୁଲାନ୍ସ ବଗେରାରେ ସିଫ୍ଟ କରାହେଇଛି ତାଙ୍କୁ ଏସ୍ସିବିରେ। ତା ଭିତରେ ଟୋଟାଲ 5 ଲୋକଙ୍କର ଇଞ୍ଜୁରିର ଜଣାପଡ଼ୁଛି। ଦୁଇଟାର ଅଣ୍ଡର ଟ୍ରିଟମେଣ୍ଟରେ ବୋଧେ ସେଠି ବ୍ରଟ୍ ଡେଡ୍ ବଡି ଚାଲିଛନ୍ତି। ଯୋଉ କ୍ରେନ୍ ଡ୍ରାଇଭର ଦୁଇ ଜଣଙ୍କର ଯୋଉ ଜଣାପଡ଼ୁଛି ହସ୍ପିଟାଲ, ତଥାପି ତାଙ୍କେ ନିଆ ହେଇଛି, ସିଫ୍ଟ କରାହେଇଛି। ଅନ୍ୟ ଗୋଟେ ଯୋଉ କ୍ରେନ୍ର ଜଣେ ଡ୍ରାଇଭର ବି ଇଞ୍ଜୁର୍ଡ ଅଛନ୍ତି, ସେ ବି ଆମର ପାଖରେ ଅଛନ୍ତି। ଫର୍ଦର ଆମର ଟିମ୍ ଅଛି, ଆମେ ଇନଭେଷ୍ଟିଗେଟ୍ କରୁଛୁ।
ଇନଭେଷ୍ଟିଗେସନ ହବ କି ଯାହାକୁ ଏଇଭଳିଆ ଘଟଣା ଘଟିଲା?
ହଁ, ନିଶ୍ଚିତ। ଯୋଉଟା
ଆରମ୍ଭ ମାତ୍ର ହେଇଛି କାର୍ଯ୍ୟ।
ଆମକୁ ଯୋଉ ପ୍ରକାର ଆମର ଏବେ ଜଷ୍ଟ ପ୍ରିଲିମିନାରୀ ଷ୍ଟେଜରେ ଅଛି, ବଟ୍ ନିଶ୍ଚିତ ଏହାର ଇନଭେଷ୍ଟିଗେସନ ହେବ।
ଯେତେବେଳେ ଏତେ ବଡ଼ ବ୍ରିଜର କାମ ନିର୍ମାଣ ହେଉଥିଲା, ସ୍ଥାନୀୟ ଲୋକ କହୁଥିଲେ ସୁରକ୍ଷା ବ୍ୟବସ୍ଥା ଏଠି ନଥିଲା। ଠିକା ସଂସ୍ଥା ପକ୍ଷରୁ କୌଣସି
ଯେହେତୁ ଆମେ ସବୁ ପ୍ରକାର ସବୁ ଦିଗରେ ତଦନ୍ତ କରାଯିବ ୟା ଭିତରେ। Thank you.
ନିହାତି ଭାବରେ ଯାହା ପ୍ରତିକ୍ରିୟା
ଆପଣ ଶୁଣୁଥିଲେ ଡିସିପିଙ୍କର ପ୍ରତିକ୍ରିୟା। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଘଟଣାସ୍ଥଳର ଅନୁଧ୍ୟାନ ମଧ୍ୟ କରୁଛନ୍ତି ଯେ କିଭଳି ଭାବରେ ଏ ଘଟଣାଟି ଘଟିଲା ଏବଂ ଏଥିପାଇଁ କ'ଣ କ'ଣ କୋଉଥିପାଇଁ ଘଟିଲା। ଏବଂ ବାଦାମବାଡ଼ି ଥାନା ଅଧିକାରୀ ଅଛନ୍ତି, ଏସିପି ଅଛନ୍ତି, ଡିସିପି ମଧ୍ୟ ଅଛନ୍ତି। ତେଣୁ ପୁରା ଘଟଣା ଉପରେ ସମସ୍ତେ ବର୍ତ୍ତମାନ ନଜର ରହିଛି, ଯେହେତୁ ଗୋଟେ ଏତେ ବଡ଼ ଘଟଣା ଅଘଟଣ ଘଟିଯାଇଛି ଏବଂ ବାସ୍ତବିକ ଏ ଅଘଟଣ କାହିଁକି ଘଟିଲା, ୟା ପଛରେ କ'ଣ ରହିଛି କାରଣ, ଇଏ ସବୁର ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ତଦନ୍ତ ହେବ ମଧ୍ୟ। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଥିବା ଯାହା ସୂଚନା ବର୍ତ୍ତମାନ ମିଳିଛି ଏବଂ ବାକି ଅନ୍ୟ ଯେଉଁମାନେ ରହିଛନ୍ତି ପାଖାପାଖି ତିନି ଜଣ, ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ସେମାନେ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ତେଣୁ ଘଟଣା ଆମେ ଆଉ ଟିକେ ଆପଣଙ୍କୁ ଦେଖେଇବୁ ଯେ ଇଏ ହେଉଛି ସେଇ ସ୍ଥାନ। ଆପଣ ଦେଖନ୍ତୁ, କ୍ରେନ୍ଟି ସିଧା ଯେଉଁ ରହିଛି ଏ ନଦୀ ଭିତରେ ଯାଇକି ପଡ଼ିଛି ପୁରା। ଦେଖନ୍ତୁ, ଘଟଣା ସିଧା ନଦୀ ଭିତରେ, କାରଣ ଇଏ ପାଖାପାଖି 50ରୁ 60 ଫୁଟ ଉଚ୍ଚର ହେଉଛି କ୍ରେନ୍ ଏବଂ 60 ଫୁଟ ଉଚ୍ଚକୁ ଯେତେବେଳେ ବିମ୍ ଉଠିଛି ଏବଂ ଯେଉଁ ପିଲର ରହିଛି, ସେଇ ପିଲର ଉପରେ ବିମ୍କୁ ରଖାଯାଇଥାନ୍ତା ଏବଂ ତାକୁ ଦୁଇଟି ବିମ୍, ଦୁଇଟି କ୍ରେନ୍ ଦୁଇ ମୁଣ୍ଡରୁ ତାକୁ ଉଠାଉଥିଲେ। ତେଣୁ ଉଠେଇବା ସମୟରେ ହିଁ ମଝିରୁ ହିଁ ଭାଙ୍ଗି ଯାଇଥିଲା ବିମ୍ଟି। ତେଣୁ ମଝିରୁ ଭାଙ୍ଗିଯିବା ଅର୍ଥାତ୍ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଇଏ ଗୋଟିଏ ନିମ୍ନମାନର କାମ ହେଉଥିବା ସୂଚଉଛି ଏବଂ ଯାହା ସ୍ଥାନୀୟ ବାସିନ୍ଦା ମଧ୍ୟ ଅଭିଯୋଗ କରୁଛନ୍ତି ଯେ ନିମ୍ନମାନର କାମ ହେଇଛି ଏବଂ ଯୋଉଥିପାଇଁ କି ଅଧାରୁ ବିମ୍ଟି ଭାଙ୍ଗିଗଲା ଏବଂ ଏତେ ବଡ଼ ଗୋଟିଏ ଅଘଟଣ ଘଟିଲା। ତେଣୁ ୟା ଉପରେ ବର୍ତ୍ତମାନ ତଦନ୍ତ ତ ହେବ ଏବଂ ଯେଉଁମାନେ ଇଏ ଦାୟିତ୍ୱରେ ଥିଲେ, ଇଞ୍ଜିନିୟର କୁହନ୍ତୁ ବା ଅନ୍ୟମାନେ କୁହନ୍ତୁ, ଯୋଉ ଯୋଉ ଅଧିକାରୀମାନେ ନିର୍ମାଣକାରୀ ସଂସ୍ଥାର ଯେଉଁମାନେ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ।